ଯିବା ରାସ୍ତାରେ କିଛି ପ୍ରୋବ୍ଲେମ୍ ନାହିଁ, ତମେ ଚାଲ, କିଛି କହିନି, ଚାଲ। ଆରେ ସାର୍, ଭିଡ଼ିଓ ହବନି, ଟିକେ ଟିକେ।
ଶ୍ରୀ ଶ୍ରୀ କଳା ରୁଦ୍ରମଣି କପିଳାସ କନ୍ଦର ସାବଧାନ ମଣିମା। ଏକ ଡାକେ ହନୁମାନ, ଦୁଇ ଡାକେ ବଟୁଆଳ, ପିଟିଲା ଦକ୍ଷିଣ ଦ୍ୱାର।
କଳା ରୁଦ୍ରମଣି କି ଭଜ।
କହୁନ ଆଉ କଣ କହୁଛୁ ନା ଆଉ?
କହିବାର।
କୁଆକୁ ମିଶିନା ନାହିଁ ଆସ।
ତା ସହିତ ତା ସେ ଆଇବ କୁଆକୁ ମିଶିନି।
ଚୁପ କର, ଚୁପ କର।
ନମସ୍କାର ଆଜ୍ଞା।
ହଁ।
ଆଜ୍ଞା।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ ସାର୍ କୁହନ୍ତୁ।
ମୋ ପରିଚୟ, ମୁଁ ବଦ୍ରିନାଥ ରଣା। ଆମର ଅରିଜିନାଲ ଘର ହେଉଛି କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା ନରସିଂହପୁର କମଳାଡିହ। ମୁଁ ପ୍ରତିବର୍ଷ ଆସେ। ବାପା ଜେଜେବାପା ଅମଳରୁ ଆମର ଆସି ଏଇ ମାନ୍ନା କାମନା କରି ଯାଆନ୍ତି ଏବଂ ଏଇ ବର୍ଷ ମଧ୍ୟ ଆମକୁ 73 ବର୍ଷ ହେଲାଣି ମାଆଙ୍କର ସେବା ପୂଜା କରିବା ପାଇଁ ଆମେ ମଧ୍ୟ ସକ୍ଷମତା ପ୍ରଦର୍ଶନ କରି ଏହି ସମ୍ଭ୍ରମ ଦଣ୍ଡଯାତ୍ରାରେ ଆମେ ଉପସ୍ଥିତ ହୋଇପାରୁଛୁ। ଏହା ନିମନ୍ତ୍ରିତ କରି ଗାଲେରୀବାସୀଙ୍କର ଉତ୍ସାହ ସହ ଆମେ ପାଳନ କରୁଛୁ। ହଁ।
ଏ ଶିବଙ୍କର ଗୁଣଗାନ କରିବାକୁ ହେଲେ ତାଙ୍କର ଗୁଣଗାନ କ'ଣ ଆମେ କରିବା? ନ ଶୀତ ଅଶୀତ ପୀଠଞ୍ଜସ୍ୟ ଧରତ୍ରୀ ଜଳଧର କଳସଂ ଲିଙ୍ଗମାକାଶ ମୂର୍ତ୍ତି ନକ୍ଷେତ୍ରଂ ଗ୍ରହଗଳ କୁସୁମୀ ନେତ୍ର ଚନ୍ଦ୍ରାକବର୍ଣ୍ଣି କେକ୍ଷୁ ସପ୍ତ ସମୁଦ୍ରಂ ଭୁଜଗିରି ଶିଖରେ ସପ୍ତ ପାତାଳ ପାଦಂ ବେଦଂ ଭକ୍ତଂ ଷଢ଼ାଙ୍ଗଂ ଦଶ ଦିଗ ବସନଂ ଦିବ୍ୟଲିଙ୍ଗ ନମାମି। ତା ଅର୍ଥ ପୀଠଞ୍ଜସ୍ୟ ଧରତ୍ରୀ, ପୀଠ ମାନେ ରହିବା ସ୍ଥାନ, ଯାହାଙ୍କର ପୃଥିବୀ ପୀଠଞ୍ଜସ୍ୟ ଧରତ୍ରୀ ଜଳଧର କଳସମ, ଜଳଧର ଇନ୍ଦ୍ର ଯାହାଙ୍କର କଳସ ସଦୃଶ ବିରାଜମାନ କରିଛନ୍ତି, ଜଳଧର କଳସ। ଲିଙ୍ଗମ ଆକାଶ ମୂର୍ତ୍ତି, ଯାହାଙ୍କର ଲିଙ୍ଗ ନଭଶ୍ଚୁମ୍ବୀ ଆକାଶକୁ ବ୍ୟାପିକି ରହିଛନ୍ତି, ଲିଙ୍ଗମ ଆକାଶ ମୂର୍ତ୍ତି। ନକ୍ଷତ୍ର ଗ୍ରହଗଣ କୁସୁମୀ, ନକ୍ଷତ୍ର ଏବଂ ଗ୍ରହମାନେ ଯାହାଙ୍କର କୁସୁମହାର ସଦୃଶ ବିରାଜମାନ କରୁଛନ୍ତି, ନକ୍ଷତ୍ର ଗ୍ରହଗଣ କୁସୁମୀ। ନେତ୍ର ଚନ୍ଦ୍ରାର୍କ ବର୍ଣ୍ଣି, ନେତ୍ର ଯାହାଙ୍କର ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ସଦୃଶ ଅଟନ୍ତି, ନେତ୍ର ଚନ୍ଦ୍ରାର୍କ ବର୍ଣ୍ଣି। କିକ୍ଷ ସପ୍ତ ସମୁଦ୍ରମ, ଯାହାଙ୍କର କାଖ ସପ୍ତ ସମୁଦ୍ରକୁ ବ୍ୟାପିକି ରହିଛନ୍ତି, କିକ୍ଷୁ ସପ୍ତ ସମୁଦ୍ରମ। ଭୁଜଗିରି ଶିଖରେ ଦୁଇ ହସ୍ତ ସମସ୍ତ ପର୍ବତ ଶ୍ରେଣୀକି ଆବୋରି ରହିଛନ୍ତି ଭୁଜଗିରି ଶିଖରେ। ସପ୍ତ ପାତାଳ ପାଦଂ, ଯାହାଙ୍କର ପାଦ ରସାତଳ ତଳାତଳ ସପ୍ତ ପାତାଳକୁ ଭେଦିକି ରହିଛନ୍ତି, ସପ୍ତ ପାତାଳ। ବେଦଂ ବକ୍ତଂ, ଯାହାଙ୍କର ବେଦ ପାଟିରେ ନିଃସୃତ ଅଛି, ବେଦଂ ବକ୍ତଂ ଷଢ଼ାଙ୍ଗଂ, ଯେ ଷଢ଼ ତତ୍ତ୍ୱ ଅଙ୍ଗରେ ବିଶିଷ୍ଟ, ସେ ଦିବ୍ୟଲିଙ୍ଗ ପ୍ରଥମେ ପ୍ରଣାମ କରୁଛି, ଯେ କି ଦେବ ଦେବ ମହାଦେବ ସପ୍ତେଶ୍ୱର ଆମର ଶିବ ମଙ୍ଗଳା କାମରେ ତାଙ୍କର ଗୁଣଗାନ କରିବା ପାଇଁ ଆମ କିମ୍ଭୂତ କିମ୍ବାକାର, ଆମେ କିଛି ଅକିଞ୍ଚନ। ପ୍ରଭୁ ମଙ୍ଗଳମୟ ଶିବ ପାର୍ବତୀଙ୍କ ଧରି ଆମେ ଦଣ୍ଡଯାତ୍ରା କରୁଛୁ। ଏହି ଦଣ୍ଡଯାତ୍ରା ସେ ହେଉଛନ୍ତି ମୁଖ୍ୟ ଦଣ୍ଡ। ଯେଉଁମାନେ କଷ୍ଟକୁ ପ୍ରସନ୍ନ କରି ଦଣ୍ଡ କରି ଚାଲନ୍ତି ତାକୁ କହନ୍ତି ଦଣ୍ଡୁଆ। ଭୁକ୍ତା ତେରଭୁକ୍ତା, ଜ୍ଞାନ ଧର୍ମ ବିବେକ ସବୁ ତା ଭିତରେ ପରିପୂର୍ଣ୍ଣ ଅଛି। ତେଣୁ ଆମେ ଶିବଙ୍କ ଲୀଳା ନିଜେ ସ୍ୱୟଂ ଶଙ୍କରାଚାର୍ଯ୍ୟ ଜନ୍ମଲାଭ କରି ସିଏ ମଧ୍ୟ ଅବର୍ଣ୍ଣିତ କରିପାରିଛନ୍ତି। ତାଙ୍କ ଲୀଳାକୁ କିଏ ବା ପ୍ରଚାର ପ୍ରସାର କରିବା ପାଇଁ ଅଳ୍ପ ସମୟ ସ୍ୱଳ୍ପ ସମୟ ମଧ୍ୟରେ ବ୍ୟାଖ୍ୟା କରିପାରିବ? ଏହା ହିଁ ଏ ଦଣ୍ଡଯାତ୍ରାର କାମନା। ସର୍ବେଶ୍ୱର ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସେ ଗ୍ରାମ ଗ୍ରାମ ଭକ୍ତଙ୍କ ଦ୍ୱାରକୁ ଯାଇ ଦର୍ଶନ ଦେଇ ତାଙ୍କର ମଙ୍ଗଳ କାମନା କରି ପୁଣି ସେ ନିଜ ବାସସ୍ଥାନକୁ ଫେରିଯାଆନ୍ତି। ମେରୁ ଯାହାକି ବଡ଼ ମେରୁ ଯାତ୍ରା ବୋଲି ପରିଗଣିତ, ସେ ମେରୁ ଯାତ୍ରା ପର୍ଯ୍ୟନ୍ତ ତାର ଦୀର୍ଘ ଦିନ 13 ଦିନ ପର୍ଯ୍ୟନ୍ତ ଯାତ୍ରା ଉତ୍ସବ ପାଳନ କରାଯାଏ।
ଆଜ୍ଞା, ନମସ୍କାର ଆଜ୍ଞା।
ଶାନ୍ତି ଶାନ୍ତି।
ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଯେଉଁ ଗାଲେରି ଦଣ୍ଡ ଆଜି ପରିବେଷଣ ହେଉଛି, ଭୁଷୁଣ୍ଡୁପାଳ ଗ୍ରାମରେ ପରିବେଷଣ ହେଉଛି। ଆଉ ଯେଉଁ ମାଆଙ୍କର ଯେଉଁ ଦଣ୍ଡଯାତ୍ରା ଚାଲିଛି, ପ୍ରାୟ 550ରୁ ଉର୍ଦ୍ଧ ଦଣ୍ଡୁଆକୁ ନେଇକି ଦଣ୍ଡଯାତ୍ରା ଚାଲିଛି, ଗାଲେରି ଦଣ୍ଡଯାତ୍ରା। ଆଉ ମୁଁ ବର୍ତ୍ତମାନ ଆଜ୍ଞାଙ୍କ ସହିତ, ବୈଦ୍ୟନାଥ ଆଜ୍ଞାଙ୍କ ସହିତ, ଯେଉଁ ପୂଜାଳି ଅଛନ୍ତି ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ଆଉ ବହୁତ ଜିନିଷ ମାନେ ଯେଉଁ ଆମେ ଯେଉଁଟା ଜାଣିନଥିବା ଜିନିଷ ବି ଜାଣିପାରିଲେ, ଦଣ୍ଡଯାତ୍ରାର ମହତ୍ତ୍ୱ କ'ଣ ଆଉ ଦଣ୍ଡୁଆମାନଙ୍କ ଯେଉଁ କଷ୍ଟଟା କେଉଁ ପ୍ରକାର ରହୁଛି କ'ଣ, ଏମିତି କିଛି ଅଜଣା କଥା ବି ଆମ ସାମ୍ନାକୁ ଆସିଲା ଯେଉଁଟା ଆମେ ଜାଣିପାରିଲେ। ଆଉ ଦେଖନ୍ତୁ, ଦଣ୍ଡୁଆମାନେ ବି ମାନେ କଷ୍ଟ ତ ବହୁତ କଷ୍ଟ, ମାନେ ଥକି ଯାଇଛନ୍ତି ଦଣ୍ଡୁଆମାନେ। ମୁଁ ରାସ୍ତାରେ ଆସିଲି, ମୁଁ ତନଡ଼ାରୁ ଆସିଲି, ଭୁଷୁଣ୍ଡପାଳ ଆସିଲି। ଆସିଲା ଭିତରେ ବର୍ତ୍ତମାନ ଦେଖନ୍ତୁ ଏଇ ଜାଗାରେ ଦଣ୍ଡୁଆମାନେ ଆସିକି ସକାଳ ବନ୍ଦାଣ ସାରିକି ରେଷ୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବେଲଗୁଣ୍ଠାରେ ଆହୁରି ଦଣ୍ଡୁଆ ଅଛନ୍ତି, ଚାଲି ଚାଲି ଆସୁଛନ୍ତି, ସେମିତି କିଛି ଟାଇମ୍ ଲିମିଟ୍ ନାହିଁ। ଆଉ ସେମାନଙ୍କର ପାଦକୁ ବି ଦେଖିଥିଲି, ପାଦରେ କପଡ଼ା ବାନ୍ଧିକି ଏତେ କଷ୍ଟରେ ଆସୁଛନ୍ତି ଯେଉଁ ପିଚୁ ରାସ୍ତାରେ। ଭାଇ, ସେ ଯେଉଁ ଏତେ ମାନେ ଯେଉଁ କରୁଣ ଲାଗୁଛି ଦେଖିଲେ, ସେ ଦୃଶ୍ୟ ଦେଖିଲେ ଲାଗୁଛି ଯେ ପାଦ ପୁରା ଫୁଟକା ହେଇ ହେଇ ରହି ପୁରା ସବୁ କପଡ଼ା ବାନ୍ଧି ଆସୁଛନ୍ତି। କିନ୍ତୁ ମାଆଙ୍କ ମହିମା ଯୋଗୁଁ ସବୁ ଠିକ୍ଠାକ୍ ଚାଲୁଛି ଆଉ ସମସ୍ତେ ସମୟ ପୂର୍ବରୁ ପହଞ୍ଚି ଯାଉଛନ୍ତି ପ୍ରାୟ ଦଣ୍ଡୁଆ। ତଥାପି ତ ସମସ୍ତେ ସମାନ ନାହିଁ, କିଏ କେଉଁ ଟାଇମ୍ରେ ବି ଟିକେ ଟିକେ ଲେଟ୍ରେ ବି ଆସୁଛନ୍ତି। ଦେଖନ୍ତୁ, ଠିକ୍ ଅଛି, ସିଏ ଥିଲା ଅଲଗା କଥା। ବାକି ଏଇଠି ରହିଲେ ଗାଲେରି ମା କାଳୀ ଅଛନ୍ତି। ଦେଖନ୍ତୁ, ସକାଳ ବନ୍ଦାଣ ପରେ ଏଠି ଆଣିକି ସ୍ଥାପନ କରାଯାଇଛି। ପୁଣି ଯେଉଁ ଆମର କାର୍ଯ୍ୟକ୍ରମ ରହିଛି ଧୂଳିଦଣ୍ଡ କାର୍ଯ୍ୟକ୍ରମ, ଦାତାର ପିଣ୍ଡାକୁ ଯିବେ, ସେଇଠି ଧୂଳିଦଣ୍ଡ କାର୍ଯ୍ୟକ୍ରମ ହେବ। ତାପରେ ମା ସ୍ନାନ କରିବାକୁ ଯିବେ, ଦଣ୍ଡୁଆମାନେ ସ୍ନାନ କରିବାକୁ ଯିବେ। ଏମିତି ପୁରା ଦିନ ଭରି କାର୍ଯ୍ୟକ୍ରମ ରହିଛି। ଆପଣ ତ ଜାଣିଛନ୍ତି, ଦଣ୍ଡଯାତ୍ରାର କଥା ଜାଣିଥିବେ ପ୍ରାୟ। ସକାଳୁଠୁ ନେଇକି ଦଣ୍ଡୁଆମାନେ ଖାଇଲା ପର୍ଯ୍ୟନ୍ତ କେମିତି ଚାଲିଥାଏ ବିଧିବିଧାନ ପାଳନ ହିସାବରେ। ଠିକ୍ ଅଛି, ଦେଖନ୍ତୁ ସମସ୍ତେ ତ ରେଷ୍ଟ କଲେଣି। ଆଉ ମୁଁ ବି ଏଇ ଜାଗାରେ କେତେ ସମୟ ପ୍ରେଜେଣ୍ଟ ରହୁଛି କିଛି କନଫର୍ମ ନାହିଁ, କାହିଁକିନା ମୋର ବି ଆଜି ଗୋଟେ ପଞ୍ଚଦଣ୍ଡ ଆଟେଣ୍ଡ କରିବାର ଅଛି। ଦେଖାଯାଉ, ଯଦି ରହିଲି ତ ଆପଣଙ୍କୁ ଦିନ ଭରି ଭିଡ଼ିଓ ମୁଁ ଅପଲୋଡ଼ କରି, ଯଦି ନ ରହିଲି ତ ପଞ୍ଚଦଣ୍ଡ ଭିଡ଼ିଓ ନେକ୍ସଟ ପାର୍ଟରେ ଦେଖିବେ। ଠିକ୍ ଅଛି, ବର୍ତ୍ତମାନ ପାଇଁ ଏତିକି ଥାଉ।